ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲାଲଗଡ଼ ଦନ୍ତେୱାଡ଼ାକୁ ଆସିଥିଲେ। ଛତିଶଗଡ଼ ଦନ୍ତେୱାଡ଼ାରେ ସେ ସିଧାସଳଖ ମାଓବାଦୀଙ୍କୁ ଚେତାବନୀ ଦେଇଛନ୍ତି, ବୁଝାଇଛନ୍ତି ମଧ୍ୟ, ଅସ୍ତ୍ର ତ୍ୟାଗ କର, ତାଙ୍କୁ ମାଓବାଦୀଙ୍କ ଥଇଥାନ ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ସରକାର କରିବେ। ଅନ୍ୟପଟେ ଯଦି ଅସ୍ତ୍ର ତ୍ୟାଗ ନ କର ତାହେଲେ ବର୍ଷେ ଡେଡ଼ଲାଇନ୍ ଭିତରେ ମାଓ ନିପାତ କରାଯିବ। ଏଭଳି କ୍ଷେତ୍ରରେ ଆତ୍ମସମର୍ପଣ କରିବା ପାଇଁ ସେ ମାଓବାଦୀଙ୍କୁ ଅପିଲ କରିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ମାଓ ନେତା ସୁଧୀର, ଯିଏକି ସ୍ୱାଭିମାନ ଅଞ୍ଚଳରେ ମାଓ ନେତା ଭାବେ ଲିଡ୍ କରୁଥିଲେ। ତାଙ୍କଠୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ 4 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା। ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ ମାଓ ସଂଗଠନ ଯାଇଥିଲେ, ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ସେ ସିକ୍ୟୁରିଟି ଗାର୍ଡ଼ ଭାବେ କାର୍ଯ୍ୟ କରୁଛନ୍ତି। ଦୁଇଟି ଜୀବନଶୈଳୀ ଭିତରେ କ'ଣ ପାର୍ଥକ୍ୟ ରହିଛି, କ'ଣ କହିବେ? ଆମେ ସ୍ୱାଭିମାନ ଅଞ୍ଚଳ ଆପଣ ଭେଟିଥିଲୁ, ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ। ବର୍ତ୍ତମାନ ସେଠି କିଭଳି ଜୀବନ ବିତାଉଥିଲେ ଆଉ ମାଓବାଦୀମାନେ ନେତାମାନେ ଜଙ୍ଗଲରେ ବର୍ତ୍ତମାନ ମାଓବାଦୀ ସାମିଲ କଲାବେଳେ କ'ଣ କହିଥିଲେ, ବର୍ତ୍ତମାନ ସେମାନେ ସେ କଥା ଲିଭାଉଥିଲେ କି?
ବର୍ତ୍ତମାନ ଆମେ ଯେଉଁ ମାଓ ସଂଗଠନର ଇଏ ଯେଉଁ ଫାଷ୍ଟ ଇଏ ଦେଖିଥିଲୁ, ତାଙ୍କର ରଣନୀତି ରଣକୌଶଳ, ସେମାନେ ଯେଉଁ ରଣନୀତି ରଣକୌଶଳ ଭାବରେ କଥାବାର୍ତ୍ତା ହେଇକରି ଆମେ ଏମିତି ଦେଶ ପାଇଁ ଏମିତି କରିବୁ କି ଗରିବ ଲୋକ ପାଇଁ ଏମିତି କିଛି କରିବୁ, ଏମିତି ପ୍ରଲୋଭନ ବହୁତ କିଛି ଦେଖାଇକରି ଆମେ ସେଠି ନା ସତରେ ସେ ଟାଇମ୍ରେ ସରକାରୀ ଡେଭଲପ୍ ମିଶା କିଛି ନଥିଲା। ତାପରେ ତାଙ୍କର ଗତିବିଧି, ତାଙ୍କର ମୁଭମେଣ୍ଟ ମିଶା ଆମର ଏରିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଥିଲା। ଆମେ ସେ ସବୁ ଭାବିକରି ନାଇଁ ମାଓ ସଂଗଠନରେ ଗଲେ କିଛି ଗୋଟେ କରିହେବ ଗରିବ ଲୋକ ପାଇଁ, ଆମେ ସେସବୁ ଭାବିକରି ସେଠି ସାମିଲ ହେଇଥିଲୁ। ତାପରେ ତାଙ୍କର ଡକୁମେଣ୍ଟ ରଣନୀତି ରଣକୌଶଳ ଯେଉଁ ଭାବରେ ସେମାନେ ଇଏ କରିଥିଲେ, ତାପରେ ପରେ ପରେ ଆମେ ସେଠି ଦୀର୍ଘ 14 ବର୍ଷ କଟାଇଲୁ। ତାପରେ ଗୋଟେ ଗୋଟେ ଏରିଆ ବହୁତ ଜାଗା ଆମେ କାମ କରୁଛୁ। ତାଙ୍କର ଲିଡରସିପ୍ ପୁରା ବଡ଼ ବଡ଼ ଲିଡର ଅଛି, ତେଲୁଗୁ ଲିଡର ମାନେ, ତାଙ୍କ ନେତୃତ୍ୱରେ ଆମେ କାମ କରିଥିଲୁ। ହେଲେ ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଯେଉଁ ସ୍ୱାଭିମାନ ଅଞ୍ଚଳରେ ମୁଁ ଲାଷ୍ଟ ପାର୍ଟି କାମ କରି ଛାଡ଼ି ଦେଇଛି, ସେଇଠି ମିଶା ବହୁତ ସରକାର ଗୁରୁପ୍ରିୟା ବ୍ରିଜ, ସେତୁ, ସେପରି ବହୁତ କିଛି ଡେଭଲପ୍ ଆମେ ଦେଖିକରି, ତାପରେ ଆମ ଜିଲ୍ଲାରେ ଆମର ବ୍ଲକରେ ଡେଭଲପ୍ କିଛି ଦେଖିକରି ନା ଏଇଠି କିଛି ଇଏ ହେବ ନାହିଁ, ସେଇସବୁ ଭାବିକରି ମୁଁ ମାଓଇଷ୍ଟ ପାର୍ଟି ଛାଡ଼ି ଦେଇଛି।
ଜଙ୍ଗଲରେ ବୁଲୁଥିଲ, ଭୟ ଥିଲା ନାଇଁ? ଖାଇବା କେମିତି ଖାଉଥିଲ, ପାଣିର ବ୍ୟବସ୍ଥା କିଭଳି ଥିଲା, କେମିତି ଜୀବନ କଟାଉଥିଲ ସକାଳ ସନ୍ଧ୍ୟା? ଗୋଟିଏ ପଟେ ଜୀବନ ପ୍ରତି ଭୟ ଥିବ, ଅନ୍ୟପଟେ ଯେଉଁ ଜଙ୍ଗଲରେ ବୁଲୁଥିବା ସମୟରେ ଜୀବନଶୈଳୀ କେମିତି ଥିଲା?
ମାଓଇଷ୍ଟ ସେଠି ଥିଲାବେଳେ ଆମେ ଗୋଟେ ଗୋଟେ ଅପରେସନ୍ ଗ୍ରୀନ୍ ହଣ୍ଟ, ତାପରେ ଅଲ୍ ଆଉଟ୍, ଏମିତି କେତେ ରକମ ଗ୍ରୀନ୍ ଅପରେସନ୍ ଇଏ ନାଁରେ ଆସନ୍ତି। ତାହିଁରେ ଅପରେସନ୍ ଇଏ ହେଲା ଟାଇମ୍ରେ ଆମକୁ ଟିକେ ଅସୁବିଧା ହୁଏ। ଖାଇବା ପିଇବା ପାଇଁ ତ ବହୁତ ଇଏ ଥାଏ, ସବୁଦିନ ଆଜି କେଉଁଠି ଖାଇବୁ, କାଲି କେଉଁଠି ରହିବୁ, ଏସବୁ ବ୍ୟବସ୍ଥା ସବୁଦିନ ଭୟ ଭିତରେ ଦିନ କଟାଇବାକୁ ପଡ଼ୁଥିଲା ସେଠି।
କେତେଟା ଗୁଳି ବିନିମୟ ହୋଇଛି ପୋଲିସ ସହିତ 12 ବର୍ଷ 14 ବର୍ଷ ଭିତରେ?
ମୋର ପାଖାପାଖି ଗୋଟେ 25-26ଟା ଏମିତି ଫାୟାରିଂ ଇଏ ସାମିଲ ହେଇଛି।
ଗୁଳି ବିନିମୟ ଚାଲୁଥିବ ଉଭୟ ପକ୍ଷରୁ, ସେଟା କେତେ ଭୟ ଥାଏ, କେତେ ଚ୍ୟାଲେଞ୍ଜ ଥାଏ?
ଭୟ ସେଠି ଗୁଲି ତ କାହାକୁ ଚିହ୍ନି ନାହାନ୍ତି, କାହାକୁ କେତେବେଳେ ଲାଗିବ। ମୋର ଆଖି ସାମ୍ନାରେ ମିଶା କେତେ ଲୋକ ମରିଯାଇଛନ୍ତି। ଏମିତି ରାମଗୁଡ଼ା ଏନକାଉଣ୍ଟର ମୋର ଆଖି ସାମ୍ନାରେ ଗୋଟେ 20-30 ମାଓଇଷ୍ଟ ମରିଯାଇଛି। ସେଠି ମୁଁ ପ୍ରକୃତରେ ମୁଁ ସାମିଲ ଥିଲି, ସେ ଏନକାଉଣ୍ଟର ଫେସ୍ କରିଛି ମୁଁ ସେ ଜାଗାରେ ମିଶା। ଏମିତି ବହୁତ ଜାଗାରେ ଆହୁରି ଦେଖିଛି। ତାପରେ ଦେଖିଲା ପରେ ବହୁତ ଏସବୁ ଏଇଠି ରହିଲେ ମରିଯାଇ ହେବ ଆଜି ନହେଲେ କାଲି, ସେସବୁ ଭାବିକରି ମୁଁ ସେଠୁ ପାର୍ଟି ଛାଡ଼ିକରି ମୁଖ୍ୟ ସ୍ରୋତରେ ସାମିଲ ହେଇଛି।
ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଛ, ଏ ବର୍ତ୍ତମାନ ଜୀବନଶୈଳୀ କେମିତି? ଆତ୍ମସମର୍ପଣ ପରେ ପରିବାର ସହ ରହୁଛ, ଏ ଜୀବନଶୈଳୀ ବିଷୟରେ କୁହନ୍ତୁ।
ବର୍ତ୍ତମାନ ମୁଁ ଆମ ମୁଖ୍ୟ ସ୍ରୋତରେ ସାମିଲ ହେଲା ପରେ ଆମେ ଏଠି ଆମର ଜିଲ୍ଲା ପ୍ରଶାସନ, SP sir ହଉ, କଲେକ୍ଟର ସାର୍, ଏମାନେ ଗୋଟେ ବ୍ଲଡ଼ ବ୍ୟାଙ୍କରେ ସିକ୍ୟୁରିଟି ହିସାବରେ ମୁଁ କାମ କରୁଛି। ଏବେ ସକାଳୁ ସନ୍ଧ୍ୟା ଖାଇକରି ଫ୍ୟାମିଲି ସହିତ ଭାଇ ବନ୍ଧୁ ସମସ୍ତଙ୍କୁ ଦେଖା ସାକ୍ଷାତ ହେଇକରି ରହୁଛୁ, ବହୁତ ଖୁସିରେ ଅଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସିଏ, ଯଦି ମାଓବାଦୀଙ୍କ ସହିତ 14 ବର୍ଷ କଟେଇଛନ୍ତି, ମାଓ ଶିବିରରେ ବାରମ୍ବାର ପୋଲିସ ଆଉ ମାଓବାଦୀ ଗୁଳି ବିନିମୟ ସାମ୍ନା କରିଛନ୍ତି, ଜୀବନ ପ୍ରତି ପାଦେ ପାଦେ ବିପଦ ଥାଏ, ବହୁ କଷ୍ଟ ଜୀବନ ବିତାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ବ୍ଲଡ଼ ବ୍ୟାଙ୍କରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରି ବେଶ ଖୁସିରେ ଅଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେହୁରା।